ତେବେ ନାଚୁ ନାଚୁ ଚାଲିଗଲା ପାର୍ବତୀଙ୍କ ଜୀବନ। ପାର୍ବତୀ ସାଜି ଷ୍ଟେଜରେ ନୃତ୍ୟ ପରିବେଷଣ କରୁଥିବା ବେଳେ ଆସିଲା ହାର୍ଟ ଆଟାକ୍। ଉତ୍ସବ ସ୍ଥଳରେ ହୋଇଗଲା ମୃତ୍ୟୁ। ନାଚୁ ନାଚୁ ମୃତ୍ୟୁ ହେଉଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ନିଜର ଜନ୍ମଦିନ ପାର୍ଟିରେ ନାଚୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ମାତ୍ର କିଛି ଦିନ ପରେ ମୌନପୁରୀରେ ଜଣେ ବ୍ୟକ୍ତି ଏକ ଷ୍ଟେଜରେ ହନୁମାନ ସାଜି ନାଚୁଥିବା ବେଳେ ବି ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଖବର ଆସିଛି ଜାମ୍ମୁ କାଶ୍ମୀରରୁ। ଜଣେ ପୁରୁଷ ନିଜକୁ ପାର୍ବତୀଙ୍କ ବେଶରେ ସଜେଇ ଷ୍ଟେଜରେ ନାଚୁଥିବା ବେଳେ ତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ମଙ୍ଗଳବାର ଦିନ ଜମ୍ମୁର ବୈଷ୍ଣୋଇ ତହସିଲରେ ଜାଗରଣର ଆୟୋଜନ କରାଯାଇଥିଲା। ଏହି କ୍ରମରେ ଯୋଗେଶ ଗୁପ୍ତା ନାମକ ଜଣେ ପୁରୁଷ ନିଜକୁ ପାର୍ବତୀ ବେଶରେ ସଜେଇ ହୋଇ ଷ୍ଟେଜରେ ନାଚୁଥିଲେ। ଅନେକ ସମୟ ଧରି ନାଚିବା ପରେ ସେ ହଠାତ୍ ଷ୍ଟେଜ ଉପରେ ପଡ଼ିଯାଇଥିଲେ। ହେଲେ କିଛି ସମୟ ପର୍ଯ୍ୟନ୍ତ ସେ ନ ଉଠିବାରୁ ଦର୍ଶକଙ୍କ ମନରେ ସନ୍ଦେହ ହୋଇଥିଲା। ଏହାପରେ ସେଠାରେ ଥିବା ଦର୍ଶକମାନେ ଯୋଗେଶଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର କହିଥିଲେ କି ହୃଦଘାତ କାରଣରୁ ଯୋଗେଶଙ୍କର ମୃତ୍ୟୁ ହୋଇଛି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।